ଫୁଲ ନୁହେଁ, ଲୁଣରେ ଦିଆଗଲା ସମ୍ମାନ। ଲୁଣ ଏବଂ ପାଉଁରୁଟିରେ ମୋଦିଙ୍କୁ ସ୍ୱାଗତ। ମୋଦିଙ୍କୁ ମିଳିଲା ଭିନ୍ନ ଧରଣର ଅଭ୍ୟର୍ଥନା। ଲୁଣରେ କରାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ। ବିଦେଶ ଗସ୍ତରେ ଯାଇଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ଲୋଭାକିଆ ରାଜଧାନୀ ବ୍ରାତିସ୍ଲାଭାରେ ପହଞ୍ଚିଛନ୍ତି। ହୋଟେଲରେ ପହଞ୍ଚିବା ପରେ ମୋଦୀ-ମୋଦୀ ଏବଂ ଭାରତ ମାତା କି ଜୟ ଧ୍ୱନି ସହିତ ପ୍ରବାସୀ ଭାରତୀୟମାନେ ତାଙ୍କୁ ସ୍ୱାଗତ କରିଥିଲେ। 1993 ମସିହାରେ ସ୍ଲୋଭାକିଆର ସ୍ୱାଧୀନତା ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ ଏହା ପ୍ରଥମ ସରକାରୀ ଗସ୍ତ। ବ୍ରାତିସ୍ଲାଭାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୁଲତୋଡ଼ା ମାଳ ବଦଳରେ ପାଉଁରୁଟି ଆଉ ଲୁଣ ଦେଇ ସ୍ୱାଗତ କରାଯାଇଥିଲା। ଏହା ସ୍ଥାନୀୟ ସଂସ୍କୃତିର ଏକ ପ୍ରାଚୀନ ଏବଂ ସମ୍ମାନଜନକ ପରମ୍ପରା। ପାଉଁରୁଟିକୁ ଖାଦ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ଯେତେବେଳେ ଲୁଣର ମୂଲ୍ୟ ସ୍ଥାୟୀ ବନ୍ଧୁତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ବିବେଚନା ହୋଇଥାଏ। ଏହି ପରମ୍ପରା ଅନୁସାରେ ସ୍ଲୋଭାକିଆବାସୀ ସେମାନଙ୍କର ଅତିଥିମାନଙ୍କୁ ସ୍ୱାଗତ କରିଥାନ୍ତି। ସ୍ୱାଗତ ସମାରୋହ କେବଳ କୂଟନୀତି ନୁହେଁ, ବରଂ ସଂସ୍କୃତିର ଏକ ଉଲ୍ଲେଖନୀୟ ମିଶ୍ରଣ ମଧ୍ୟ ପ୍ରଦର୍ଶନ କରିଥିଲା। ଲୁଚକିନା ଏନସମ୍ବଲ ତରଫରୁ ବନ୍ଦେ ମାତରମ୍ ଓ ପ୍ରସିଦ୍ଧ ସ୍ଲୋଭାକିଆନ ସଙ୍ଗୀତ ଗୋଷ୍ଠୀ ମହାଦେବ କୀର୍ତ୍ତନ ପ୍ରୋଜେକ୍ଟ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଗସ୍ତ ସମୟରେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ ଏବଂ ରାଷ୍ଟ୍ରପତି ପିଟର ପେଲଗ୍ରିନଙ୍କୁ ଭେଟିଛନ୍ତି। ତେବେ ଏହି ଗସ୍ତକୁ ନେଇ ପ୍ରଧାନମନ୍ତ୍ରୀ ନିଜ ଏକ୍ସରେ ଫଟୋ ସେୟାର କରି କହିଛନ୍ତି, ବ୍ରାଟିସ୍ଲାଭାରେ ସ୍ୱାଗତରେ ରୁଟି ଏବଂ ଲୁଣର ପାରମ୍ପରିକ ଅର୍ପଣ ସ୍ଲୋଭାକିଆର ସମୃଦ୍ଧ ଏବଂ ସାଂସ୍କୃତିକ ଐତିହ୍ୟର ଏକ ସୁନ୍ଦର ପ୍ରତିଫଳନ ଏବଂ ସେମାନେ ପାଳନ କରୁଥିବା ସଦିଚ୍ଛା ଏବଂ ବନ୍ଧୁତ୍ୱର ମୂଲ୍ୟବୋଧ ଅନ୍ତର୍ଭୁକ୍ତ। ରୁଟି ଲୁଣ ଉତ୍ସବ ସ୍ଲୋଭାକିଆର ସବୁଠାରୁ ପୁରୁଣା ପ୍ରଥା ମଧ୍ୟରୁ ଗୋଟିଏ ଏବଂ ଏହା ସମ୍ମାନିତ ଅତିଥିମାନଙ୍କ ପାଇଁ ସଂରକ୍ଷିତ, ଯେଉଁଥିରେ ରାଜ୍ୟର ମୁଖ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସାମିଲ ଅଛନ୍ତି। ଏହା ଅତିଥିମାନଙ୍କୁ ସମ୍ମାନ ଏବଂ ସମ୍ମାନ ପ୍ରଦର୍ଶନ କରିବାର ଏକ ପାରମ୍ପରିକ ଉପାୟ। Bureau report, OTV digital.